ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରପାଲିର ରେଲୱେ କ୍ରସିଂରେ ଅଜବ ଗଜବ ଘଟଣା ଘଟୁଥିସିନ। ଥରେ କ୍ରସିଂର ଗେଟ୍ ଖୋଲା ରହବାର ଆଉ ଟ୍ରେନ୍ ଯିବାର ସୂଚନା ଅଛେ ତ ଥରେ ମାଲ ଗାଡ଼ିର ଇଞ୍ଜିନ୍ କେତେଟା ବଗି ଛାଡ଼ିକରି ପଲାବାର ଘଟଣା ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖି ସାରିଛନ୍। ଆଜି 24 ନଭେମ୍ବର ସନ୍ଧ୍ୟାରେ ଫେର୍ ଗୋଟେ ଅଜବ ଘଟଣା ଘଟିଥିଲା। ଟ୍ରେନ୍ ପାର ହେଉଥିଲା, ଦୁଇ ଆଡ଼େ ଗାଡ଼ି ମଟରର ଭିଡ଼ ଜମା ହେଇଯାଇଥିଲା। ଟ୍ରେନ୍ ଗଲା ପରେ ଯେତେବେଳେ ଗେଟ୍ ଖୋଲାଗଲା, ଜଗନ୍ନାଥ ନଗର ସାଇଡ଼ର ଗେଟ୍ ନାଇଁ ଖୋଲି ପାରଲା। ଲୋକମାନେ ହଇରାଣ ହେଇଗଲେ ଆଉ ରଡ଼ା କିଲ୍ଲା କରି ବସଲେ। ପ୍ରାୟ 20-25 ମିନିଟ୍ ପରେ ରେଲୱେ କର୍ମଚାରୀ ପାନା ପିଲାସ ନେଇକରି ଆସିଲେ ଆଉ ଗେଟ୍ ଖୋଲିଦେଲେ। ହେନ୍ତାଥି ଯଦି କେନ୍ ଭୟଙ୍କର ଦୁର୍ଘଟଣା ଘଟିଗଲା ତ ଦାୟୀ କେ ହେବା? ରେଲ ବିଭାଗ ଇଆଡ଼େ ଧ୍ୟାନ ଦେବାର ଦରକାର। ଭିଡ଼ିଓ ପଠେଇଛନ୍ ଜାରିଙ୍ଗ ଗାଁର ଝନେ ବିଏନ୍ ନ୍ୟୁଜ୍ର ଦର୍ଶକ, ତାଙ୍କେ ଆମର ବହୁତ ଧନ୍ୟବାଦ। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।
ଆଲୁ କେତେ ଧରଲା?
ଛୁଟି ହେଲାନ।